5 ବର୍ଷ ପରେ ବି ବ୍ୟାଙ୍କ ଫେରାଉନି ବନ୍ଧକ ସୁନା। ସୁନା ବନ୍ଧକ ରଖି ଋଣ ଆଣିଥିଲେ ଚାଷୀ, ଆଉ ସେ ଋଣ ପରିଶୋଧ ମଧ୍ୟ କରିସାରିଥିଲେ। ହେଲେ 5 ବର୍ଷ ହେଲା ସେହି ବ୍ୟାଙ୍କ ବନ୍ଧକ ସୁନା ଫେରାଉ ନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କୋରାପୁଟ ବୈପାରିଗୁଡ଼ା ସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ।
କୋରାପୁଟ ବୈପାରିଗୁଡ଼ା ତୋଲା ମାଳିଗୁଡ଼ା ଗାଁର ଜଗବନ୍ଧୁ ମାଳି 2016 ମସିହାରେ ବୈପାରିଗୁଡ଼ାସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ କୃଷି ଋଣ ବାବଦକୁ 12 ଗ୍ରାମ ସୁନା ବନ୍ଧକ ରଖି 13,000 ଟଙ୍କା ଲୋନ୍ ଉଠାଇଥିଲେ। ତେବେ ଋଣ ଗ୍ରହୀତା ଜଗବନ୍ଧୁ ମାଳିଙ୍କ 2017 ମସିହାରେ ମୃତ୍ୟୁ ଘଟିଥିଲା। ଜଗବନ୍ଧୁଙ୍କ ସ୍ତ୍ରୀ ଘନାଇ ମାଳି ଏବଂ ଜ୍ୱାଇଁ ଦୀନବନ୍ଧୁ ମାଳି 2018ରେ ବ୍ୟାଙ୍କରେ ସୁଧ ମୂଳ ବାବଦକୁ 14,100 ଟଙ୍କା ଋଣ ପରିଶୋଧ କରିଥିଲେ। ପରେ ବ୍ୟାଙ୍କ ଅଧିକାରୀଙ୍କ ନିର୍ଦ୍ଦେଶରେ ଜଗବନ୍ଧୁଙ୍କ ସ୍ତ୍ରୀ ମୃତ୍ୟୁ ପ୍ରମାଣପତ୍ର ଏବଂ ଉତ୍ତରାଧିକାରୀ ପ୍ରମାଣପତ୍ର ଦାଖଲ କରିଥିଲେ। ଏହାପରେ ମଧ୍ୟ ବ୍ୟାଙ୍କ ସୁନା ନ ଫେରାଇ ବାରମ୍ବାର ତାରିଖ ଘୁଞ୍ଚାଇ ଚାଲିଛି। ଆଜିକୁ 5 ବର୍ଷ ବିତିଲାଣି, କିନ୍ତୁ ବ୍ୟାଙ୍କ ସୁନା ଫେରାଉନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
14,100 ଟଙ୍କା ବାନ୍ଧିଦେଲୁ। 14,100 ଅଛି ବାନ୍ଧିଦିଅ ବୋଇଲାରୁ ବାନ୍ଧିଦେଲୁ। ବାନ୍ଧିଦେଲା ପରେ ତାଙ୍କୁ କହିଲେ ନାଇଁ, ଡେଥ୍ ସାର୍ଟିଫିକେଟ୍ ଆଣ ବୋଇଲେ। ଡେଥ୍ ସାର୍ଟିଫିକେଟ୍ ଆଣିଲା ପରେ ତାଙ୍କୁ କହିଲେ ନାଇଁ, ଲିଗାଲିରେ ଆଣ ବୋଇଲେ। ଲିଗାଲିରେ ମଧ୍ୟ ଦେଲି, ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଦେଲି। ତାପରେ ଗାଁର ଲୋକର ପାସପୋର୍ଟ, ଆଧାର କାର୍ଡ଼ ମଧ୍ୟ ଦେଲୁ, 10 ଲୋକର ଆଣ ବୋଇଲାକୁ। ତାପରେ ବଡ଼ ଆକାଉଣ୍ଟ ଯାହାର ଅଛି, ଆମର ବ୍ୟାଙ୍କରେ ଟଙ୍କା ଯାହାର ବେଶୀ ଅଛି, ତାଙ୍କୁ ଡାକି ଆଣ ବୋଇଲା। ତାଙ୍କୁ ମଧ୍ୟ ଡାକି ନେଲୁ। ଆଜି ଯାକ ମଧ୍ୟ ତିନିଟା ଚାରିଟା ମ୍ୟାନେଜର ଆସି ବଦଲି ହେଇଗଲେଣି ସିନା, ସୁନା ଦେଉନାହିଁ କି ପଇସା ଦେଉନାହିଁ।
ମୋର୍ ବାପା ମରି ମିଶା 5 ବର୍ଷ ହେଲା, ପଇସା ବାନ୍ଧି ମିଶା 5 ବର୍ଷ ହେଲା, ଏତେ ଦିନ ମିଶା ଦେଅତ ନାହିଁ। ମୋର୍ ଭଉଣୀମାନଙ୍କୁ ମିଶା ଡାକି ଆଣିଥିଲି, ମୋର୍ ଭାଇମାନଙ୍କୁ ମିଶା ଡାକି ନେଇଥିଲି, ସିନା ମୋର୍ ସୁନା ଦେଅତ ନାହିଁ ଆଜି ଯାକ।
ସବୁ ଡାକି କୋନତି ନେଲୁ ଡାକିରି?
ଡାକିକରି ବ୍ୟାଙ୍କ ନେଲି ବୈପାଡ଼ାରେ, IB ବ୍ୟାଙ୍କରେ।
ହେଲେ ମିଶା ଦଉତ ନାହିଁ?
ନାଇଁ, ଦେଅତ ନାହିଁ।
ଆବଶ୍ୟକୀୟ ପ୍ରମାଣ ଦାଖଲ କରିବା ପରେ ମଧ୍ୟ ବ୍ୟାଙ୍କ କାହିଁକି ଜଗବନ୍ଧୁ ମାଳିଙ୍କ ପରିବାର ଲୋକଙ୍କୁ ସୁନା ଫେରାଉନାହିଁ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ୟାଙ୍କର ଏଭଳି ନୀତି ଯୋଗୁଁ ଗରିବ ଚାଷୀ ଋଣ ଆଣିବା ପାଇଁ ଡରୁଛନ୍ତି ବୋଲି ଗାଁ ଲୋକ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ସୁନା ଫେରାଇ ଦିଆଯିବ ବୋଲି ବ୍ୟାଙ୍କ ମ୍ୟାନେଜର ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ହଇରାଣ ହେଉଛୁ ଆଜ୍ଞା। ବ୍ୟାଙ୍କରୁ ପଇସା ପତ୍ର ଆଣିକି, ଲୋନ୍ ଆଣିକି, ଚାଷବାସ କରି ସୁଝି କରି ଆଣିବା ବେଳକୁ ଏମିତି ହେଉଛି। ଆଉ ଏମିତି ଅସୁବିଧା ହେଲେ ବହୁତ ଅସୁବିଧା ହେବ କି ନାହିଁ ଆଜ୍ଞା?
ୱିଦିନ୍ 1-2 ଡେଜ୍ରେ ଆମେ କରିଦେବୁ। ବାକି ସେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ବ୍ରାଞ୍ଚରେ, ତ ସେଥିପାଇଁ ଟିକେ ଇଏ ହେଉଛି। ଆଉ ସେମିତି କିଛି ଲେଟ୍ ହେବାର ଇଏ ନାହିଁ। ଯେତେବେଳେ ପୁରୁଣା ମ୍ୟାନେଜର ଗୁଡ଼ା ଥିଲେ, ସମସ୍ତେ ତ ଟ୍ରାନ୍ସଫର୍ ହେଇ ପଳେଇଲେଣି। ସେ କହୁଛନ୍ତି 2-3 ବର୍ଷ ପୂର୍ବରୁ ଦେଇଛନ୍ତି କହୁଛନ୍ତି, ତ ଡକୁମେଣ୍ଟ ଏଭିଡେନ୍ସ ଆମେ କିଛି ପାଉନୁ ବର୍ତ୍ତମାନ। ସେଥିପାଇଁ ନୂଆ ଡକୁମେଣ୍ଟ ଆଉଥରେ ଦେଲେ ଆମେ ନିଶ୍ଚୟ ଗୋଟେ 2 ଦିନ ଭିତରେ କରିକି ସେଟଲ୍ କରିଦେବୁ।
ବ୍ୟାଙ୍କ ବନ୍ଧକ ସୁନା ଗହଣା ନ ଫେରାଇବା ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ପ୍ରଭାବିତ ପରିବାର ଓ ତାଙ୍କ ସମ୍ପର୍କୀୟ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।